ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଓଡ଼ନି ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ସ୍ନେହା ସବୁ ଏମିତି କାଣ୍ଡ କରିଥିଲା ମିଛର ବେଲି ସ୍ନେହାର ସବୁ ସତ କଥା ପର୍ଦ୍ଦାଫାଶ ହେଲା ବେଳେ ସମସ୍ତେ ସ୍ନେହାକୁ ଧକ୍କା ମାରି ଘରୁ ବାହାର କରିଦଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସ୍ନେହା ସମସ୍ତଙ୍କୁ କହିଥିଲା କି ରୁଦ୍ର ମୋର ଆଉ ରୁଦ୍ର ମୋ ସହିତ ଶୋଇଛି, ତାପରେ ଜ୍ୟୋତି ସେଇ ସମୟରେ ଭିଡିଓ କଲ୍ କରିକି ଥିଲା ନା, ଭିଡିଓ କଲରେ ସବୁ କିଛି ଦେଖିଥିଲା କି ତାଙ୍କ ଭିତରେ କିଛି ହେଇନି, ଆଉ ସେ ଭିଡିଓ ରେକର୍ଡିଂକୁ ସମସ୍ତଙ୍କୁ ଦେଖେଇ ଦେଇଥିଲା। ତାପରେ ସମସ୍ତେ ସ୍ନେହାକୁ ମାରିବାକୁ ଲାଗିଲେ ଆଉ ସ୍ନେହାକୁ କହିଲେ, ତୁ ଘର ଛାଡି ପଳା। ତାପରେ ସ୍ନେହା କାନ୍ଦିକିରି ରୁଦ୍ର ପାଖକୁ ଆସି କହୁଛି, ତମେ ମତେ ବଚନ ଦେଇଥିଲ କି ତମେ ମୋ ସହିତ ସବୁବେଳେ ରହିବ, ତମେ ପ୍ଲିଜ ମତେ ଅଟକେଇ ଦିଅ। ତାପରେ ରୁଦ୍ର କହୁଛି, ମୁଁ ତମକୁ କେବେ ବି ଅଟକେଇବିନି, ତମେ ଏମିତି ସବୁ କରିଛ, ତମେ ଏତେ ଛୋଟ ପ୍ରକୃତି କରିବ ବୋଲି ମୁଁ କେବେ ବି ଭାବିନଥିଲି, ଆଉ ତମେ ମୋ ଘରୁ ବାହାରି ଯାଅ। ତାପରେ ସେଇ ସମୟରେ ସ୍ନେହା ଜ୍ୟୋତି ପାଖକୁ ଯାଇ କହୁଛି, ପ୍ଲିଜ ଜ୍ୟୋତି, ତୁ ମତେ ଅଟକେଇ ଦେ ନା, ମୁଁ ବିଲକୁଲ ବି ଆର୍ୟନ ବିନା ରହିପାରିବିନି। ସେଇ ସମୟରେ ରୁଦ୍ରର ବାପା କହୁଛି, ଦେଖ, ତୁ ଏଠି ନାଟକ କରିବା ଦରକାର ନାହିଁ, ତୁ ତୋ ଜିନିଷ ପତ୍ର ବାନ୍ଧ ଆଉ ଏଠି ଜାଗାରୁ ଚାଲିଯା। ତାପରେ ମା ଠାକୁରାଣୀ କହୁଛି ଜ୍ୟୋତିକୁ, ଆଜି ଯାହା ବି ହେଲା ତାହେଲେ ଏବେ ଜ୍ୟୋତି ହିଁ ତାର ନିଷ୍ପତ୍ତି ନବ କଣ ହବ। ତାପରେ ଜ୍ୟୋତି ପୁରା ରାଗିକିରି କହୁଛି, ସ୍ନେହା ଏ ଘରୁ ଚାଲିଯାଉ। ତାପରେ ଏପଟ ପଟେ ତାପରେ ସ୍ନେହାର ସବୁ ଜିନିଷକୁ ଆଣିକିରି ଫୋପାଡ଼ି ଦଉଛି ରୁଦ୍ରର ମା ଆଣ୍ଡ କହୁଛି, ତୁ ଆକୁ ଧର, ମୋ ଘରୁ ଏ ଜାଗାରୁ ଚାଲିଯା, ମୋ ପୁଅ ଲାଇଫରୁ ତୁ ଚାଲିଯା। ଆଉ ଏପଟ ପଟେ ଯେତେବେଳେ ସ୍ନେହା ସେପଟେ ପଟେ ବାହାରୁଥିବ ଯିବା ଲାଗି, ଆଉ ଏପଟ ପଟେ ଯେତେବେଳେ ଜ୍ୟୋତି ତା ମୁଣ୍ଡରେ ସିନ୍ଦୁର ନବା ନେଇ କିଛି ଭାବୁଥିବ, ସେଇ ସମୟରେ ରୁଦ୍ରର ମା ଆସିକିରି ଜ୍ୟୋତି ହାତକୁ ଧରିକି ତା ମଥାରେ ସିନ୍ଦୁର ଦେଇଦେବା ଆଣ୍ଡ କହିବ, ଆମେ ସମସ୍ତେ ତ ଆମର ବୋହୂ ମାନି ନେଇଛୁ ନା। ଆଉ ଏପଟେ ପଟେ ସ୍ନେହା ଘର ଛାଡି ଚାଲିଯିବ ନା, ସେ ବହୁତ ଜୋର ରାଗି ଯାଇଛି, ଗୋଟେ ବଡ ଛୁରୀ ଧରିକିରି ଚାହୁଁଛି କି ଜ୍ୟୋତିକୁ ଭୁସିକିରି ମାରିଦବ ଆଉ କାମ ପୁରା ତାର ଖତମ ହେଇଯିବ। ଏମିତି ପ୍ଲାନ୍ କରିକିରି ସ୍ନେହାକୁ ନା ଗୋଟେ ବଡ ଛୁରୀ ଧରିକିରି ପୁରା ଆସୁଛି ଜ୍ୟୋତି ରୁମ୍ ଆଡକୁ। ଆଉ ଯେତେବେଳେ ଆସିଛି ଜ୍ୟୋତି ରୁମ୍ ଭିତରକୁ ଯାଉଥିବ ଜ୍ୟୋତିକୁ ମାରିବା ଲାଗି, ହଠାତ୍ କିନି ସେଇ ସମୟରେ ଆସିକିରି ପହଞ୍ଚିବ ରୁଦ୍ରର ବାପା ମା। ସ୍ନେହାକୁ ପୁରା ତଣ୍ଟି ଧରିକିରି ପୁରା ମାରିଦେବେ ଆଣ୍ଡ କହିବେ, ତୁ ମୋ ବୋହୂକୁ ମାରିବାକୁ ଚାହୁଁଛୁ ନା, ତୁ ତୋ ଅବସ୍ଥା ମୁଁ 12 ବଜେ ଦିଏ। ଏମିତି କହି ତା ହାତରୁ ଛୁରୀ ଛଡେଇ ଆଣିବ ଆଉ ରୁଦ୍ରର ମା ପୁଣି ଥରେ ସ୍ନେହାକୁ ବାଡେଇବ। ତାପରେ ସ୍ନେହାକୁ କଣ କରୁଛି ନା, ରୁଦ୍ରର ବାପା କିଛି ଟଙ୍କା ଦଉଛି ଆଣ୍ଡ କହୁଛି, ରିକ୍ସା ପକଡ଼ ଆଉ ତୁ ପଳା ତୋ ବାପ ଘରକୁ। ଏଇ ସମୟରେ ସ୍ନେହା ସେ ପଇସାକୁ ଫୋପାଡ଼ିକି ରାଗିକି କହୁଛି, ତମେ ମୋ ବାପାକୁ ଚିହ୍ନିନ, ଏବେ ତମର ଅବସ୍ଥା ପରେ ଏବେ କଣ ହବ ସେଟା ଦେଖି ଚାଲ। ଏମିତି କହିକିରି ସ୍ନେହା ସେ ପଇସା ଫୋପାଡ଼ିକିରି ପଳେଇ ଯାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଲାଗୁଛି କଣ ବହୁତ ବଡ ପଙ୍ଗା ହବାକୁ ଯାଉଛି ନା? ସ୍ନେହାର ବାପା, ରୁଦ୍ରର ବାପା ଆଉ ଆଙ୍କ ଫ୍ୟାମିଲି ସହିତ ବହୁତ ବଡ ଝଗଡା ହବାକୁ ଯାଉଛି। ଆଉ ଗୋଟେ ବ୍ୟାଡ ନ୍ୟୁଜ ମୁଁ ଆପଣମାନଙ୍କୁ କହିଯାଉଛି, ବହୁତ ଜଲ୍ଦି ଫ୍ୟାମିଲି ପୁରା ମରିଯିବେ ସମସ୍ତେ, ଆଉ କେହି ବି ବଞ୍ଚିବେନି। ତ ନେକ୍ସଟ ପାର୍ଟ ଆଗକୁ କଣ ଘଟିବ ଜାଣିବାକୁ ଚାହେଁ, ଆମ ଚ୍ୟାନେଲ ସବସ୍କ୍ରାଇବ କର, ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଧନ୍ୟବାଦ ଦର୍ଶକ ବନ୍ଧୁ, ନେକ୍ସଟ ପାର୍ଟକୁ ଦେଖା ହବ। Thank you.